ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜି ଆମେ ମୋ ସ୍କୁଲ ରିଲେଟେଡ଼୍ କିଛି ନ୍ୟୁ ଇନଫର୍ମେସନ୍ ଜାଣିବା, ଯାହାକି ଆମର ଆସି ବ୍ଲକ୍ ତରଫରୁ ମୋ ସ୍କୁଲର ୟୁଜର୍ ID ଏବଂ ପାସୱାର୍ଡ଼ଟି ଆମକୁ ମିଳିଯାଇଛି ଏବଂ ତାହାକୁ ଆମେ ନେଇ କେଉଁଭଳି ଭାବରେ ମୋ ସ୍କୁଲରେ ଲଗ୍ଇନ୍ କରିବା ଏବଂ ଲଗ୍ଇନ୍ କରିସାରିଲା ପରେ ଆମେ କେଉଁଭଳି ଭାବରେ ଯଦି ସ୍କୁଲରେ ନ୍ୟୁ ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍ ଜଏନ୍ କରିଛନ୍ତି, ତାଙ୍କ ନାଁକୁ କେଉଁଭଳି ଭାବରେ ଚେଞ୍ଜ କରିବା, ତା ସହିତ ମୋ ସ୍କୁଲରେ ବ୍ୟାଙ୍କ ପାସବୁକ୍ କେଉଁଭଳି ଭାବରେ ଏଣ୍ଟ୍ରି କରିବା, ତାପରେ ସ୍କୁଲ ନିଡ଼୍ସ କ'ଣ ଅଛି, ଆଲୁମିନିଙ୍କର ଡିଟେଲ୍ସ କେଉଁଭଳି ଭାବରେ ଏଣ୍ଟ୍ରି କରିବା, ଏସବୁ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଦେଖିବା। ତ ଫାଷ୍ଟ ଅଫ୍ ଅଲ୍ ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କର୍ଣ୍ଣର ଶୋ କରୁଛି ମୋ ସ୍କୁଲ, ଏହାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠାରେ ଆମକୁ ଶୋ କରୁଛି HM login, ଏହାର ଉପରେ ଆମେ କ୍ଲିକ୍ କରିବା। HM login click କରିସାରିଲା ପରେ ଆମର ଏଠି ଆସୁଛି ୟୁଜର୍ ID, password, captcha. ତେଣୁ ମୁଁ ଅଲରେଡ଼ି ଦେଇଦେଇଛି, ତେଣୁ ଏଇଭଳି ଶୋ କରୁଛି। ଯଦି ଆପଣ ଦେଇନଥିବେ, ଯାହା ବ୍ଲକ୍ ତରଫରୁ ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ଟି ମିଳିଛି, ତାକୁ ଦେଇସାରିଲା ପରେ ସେ କହିବ ନ୍ୟୁ ପାସୱାର୍ଡ଼ ଆପଣ ଏଣ୍ଟ୍ରି କରନ୍ତୁ। ସେଠି ଏଣ୍ଟ୍ରି କରିସାରିଲା ପରେ ଏଇ ଟାଇପ୍ର ଶୋ କରିବ। ତ ଆମେ ୟୁଜର୍ ID ଦେବା। ୟୁଜର୍ IDଟା ଆମର ଡାଇସ୍ କୋଡ଼୍, ସ୍କୁଲର ଡାଇସ୍ କୋଡ଼୍ ଥାଏ ଏବଂ ପାସୱାର୍ଡ଼ ଯାହା ଆମେ ଚେଞ୍ଜ କରିକି ନ୍ୟୁ ପାସୱାର୍ଡ଼ ଦେଇଥିବା, ସେଇ ପାସୱାର୍ଡ଼ ଆମେ ଏଠି ଏଣ୍ଟ୍ରି କରିବା। ତ ଏଇ ଟାଇପ୍ରେ ଆମେ ୟୁଜର୍ ID, password ଏବଂ କ୍ୟାପଚା ଦେବା। ଦେନ୍ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ଏଇଭଳି ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବ। ତ ଏଠି ଥ୍ରୀ ଡଟ୍ ଲାଇନ୍ରେ ଆମେ କ୍ଲିକ୍ କରିବା। ଏ ଥ୍ରୀ ଲାଇନ୍ ଉପରେ ଆମେ କ୍ଲିକ୍ କରିସାରିଲା ପରେ ଏଥିରେ ଆସୁଛି letter and update. Letter and update, ଯଦି ଆମ ମୋ ସ୍କୁଲରୁ କିଛି ଲେଟର୍ ଆସିଛି, ତ ଆମେ ଏଠି ଲେଟର୍ ଉପରେ କ୍ଲିକ୍ କରି ଦେଖିପାରିବା। ତା ସହିତ ସ୍କୁଲ ଭ୍ୟୁ ଆମର ଅଛି, ସ୍କୁଲ ଭ୍ୟୁ ଉପରେ ଆମେ କ୍ଲିକ୍ କରି ସ୍କୁଲ ଡିଟେଲ୍ସ ଆମେ ଜାଣିପାରିବା। ସେହିପରି ଆମର ଅପଲୋଡ଼, ଯଦି ଆମେ ମୋ ସ୍କୁଲରେ କିଛି ଡାଟା ଅପଲୋଡ଼ କରିବା ପାଇଁ ଚାହିଁବା, ଯେଉଁଟା ଇମ୍ପୋର୍ଟାଣ୍ଟ ଆମର ଅଛି, ସ୍କୁଲ ଫଟୋ ଆମେ ଚାହିଁଲେ ଏଠାରେ ଚେଞ୍ଜ କରିପାରିବା। ସ୍କୁଲ ଫଟୋ ଆମେ ଚେଞ୍ଜ କରିପାରିବା। ହେଡ଼ମାଷ୍ଟର ଜଏନ୍ କରିଥିବେ, ତାଙ୍କ ନାଁ ଏଣ୍ଟ୍ରି କରିବା, ମୋବାଇଲ ନମ୍ବର ଏଣ୍ଟ୍ରି କରିବା। ତା ସହିତ ଆମେ bank details, latest approval status, ଏଇଠି ମୋ school associate bank detail add କରିବା, ଆକାଉଣ୍ଟ ହୋଲ୍ଡର ନେମ୍ ଏଣ୍ଟର କରିବା, IFSC code ଦେବା, ତା ସହିତ ଆକାଉଣ୍ଟ ନମ୍ବର ଦେବା ଏଠାରେ। Then alumni committee details, president name, president phone number ଇତ୍ୟାଦି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେନ୍ ସ୍କୁଲ ନିଡ଼୍ସ କ'ଣ ଅଛି ଆମେ ଜାଣିବା। ସ୍କୁଲର କ'ଣ ଆବଶ୍ୟକତା ଅଛି, ଆମେ ତାହାକୁ ମଧ୍ୟ ଏଣ୍ଟ୍ରି କରିପାରିବା। ତ ଏଠାରେ ଆମେ କ୍ଲିକ୍ କରିବା ଆଡ଼୍ ସ୍କୁଲ ନିଡ଼୍ସ। ତେଣୁ ଆଡ଼୍ ସ୍କୁଲ ନିଡ଼୍ସ ଉପରେ କ୍ଲିକ୍ କରିକି ଆମେ ଦେଖିପାରିବା ସ୍କୁଲର କ'ଣ ନିଡ଼୍ସ ଅଛି। ଯେମିତି କ୍ୟାଟେଗୋରୀ ଅନୁସାରେ ଆମର ଆସୁଛି improving school infrastructure and school development, ଏଇ ଟାଇପ୍ର ଆମେ ଏଇଭଳି ଅଛି କେତେଟା option, improving school infrastructure and school development, non civil. ତ ଯାହା ବି ଆମେ କ୍ଲିକ୍ କରିବା, ତାର ଆକ୍ଟିଭିଟି ଆମେ ଦେଖିବା, ଯାହା ଅପସନ୍ ଆସୁଛି। ସପୋଜ ଗେଟ୍ ଦରକାର ଆମର, କେତେ ଟଙ୍କା ଦରକାର, ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍, ଏଇ ଟାଇପ୍ର ଆମେ ଏଠାରେ ଏଣ୍ଟ୍ରି କରିକି ଭ୍ୟାଲିଡେଟ୍ ନିଡ଼୍ସ ଉପରେ କ୍ଲିକ୍ କଲେ ସେଇଟା ଆମର ସେଭ୍ ହେଇଯିବ। ତା ସହିତ ଅଛି ଆମର ଓଲ୍ଡ କଣ୍ଟ୍ରିବ୍ୟୁଟର୍ସ, ପୂର୍ବରୁ ଯଦି କିଏ କିଛି ଆମକୁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ତାର ଡିଟେଲ୍ସ ସେଠି ଦେବା, contributor name, contact number, amount, contribution date, remark ଆମେ ଦେଇପାରିବା। ଯଦି ଆମ ସ୍କୁଲକୁ ଯିଏ ଓଲ୍ଡ କଣ୍ଟ୍ରିବ୍ୟୁଟର ଥିବ, ତାଙ୍କ ନାଁ ଦେବା। ଦେନ୍ ଆଲୁମିନି ଡିଟେଲ୍ସ, ଆଲୁମିନି ଡିଟେଲ୍ସ ଯେଉଁଟାକି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଚାଲିଛି, ଏଇଟା ଆଡ଼୍ ଆଲୁମିନି କ୍ଲିକ୍ କରିବା, କଣ୍ଟ୍ରିବ୍ୟୁଟର ନେମ୍, ଦେନ୍ ବ୍ୟାଚ୍, ଏଠି କଣ୍ଟ୍ରିବ୍ୟୁଟର ନେମ୍ ଦେଇସାରିଲା ପରେ ବ୍ୟାଚ୍ ଦେବା। ବ୍ୟାଚ୍ ଆମର ମାନେ କେଉଁ ବ୍ୟାଚ୍, ତ ଏଠି ଆମେ ବ୍ୟାଚ୍ କରି ସପୋଜ 1996 ବ୍ୟାଚ୍, ତାର contact number, email address submit କରିବା। ଏମିତି ଗୋଟେ ପରେ ଗୋଟିଏ ଆମେ ଆଲୁମିନି ଜଏନ୍ କରିବା ଏଠି। ଦେନ୍ କଣ୍ଟ୍ରିବ୍ୟୁସନ୍ ଅଛି, କଣ୍ଟ୍ରିବ୍ୟୁସନ୍ ଆମର contributor name, contact number, pay mode, ସେ କେଉଁଭଳି ଭାବରେ ପେମେଣ୍ଟ କରିଛନ୍ତି, demand draft, cheque, bank transfer, ଯାହା ବି ଅପସନ୍ ଚୁଜ୍ କରିବା, ବ୍ୟାଙ୍କ ନେମ୍ ଦେବା, କେତେ ଆମାଉଣ୍ଟ ଇତ୍ୟାଦି ଆମେ ଏଠି ଏଣ୍ଟର କରିବା। ତା ସହିତ ଆଡ଼୍ ଆକ୍ଟିଭିଟି କ'ଣ ଅଛି, ଏସବୁ ଆପଣ ଗୋଟେ ପରେ ଗୋଟେ ଦେଖି ଆଡ଼୍ କରିପାରିବେ। ତ ଏଠି ଆମେ ଚାହିଁଲେ ଚେଞ୍ଜ ପାସୱାର୍ଡ଼, ଆମେ ପାସୱାର୍ଡ଼ ବି ଚେଞ୍ଜ କରିପାରିବା। ଏଇ ଟାଇପ୍ର ଆସିବ current password, new password, confirm password. ତ ଇଏ ଥିଲା ଆମର ମୋ ସ୍କୁଲର ଡିଟେଲ୍ସ। ଆପଣ ଏଇ ଟାଇପ୍ର ଏଇଭଳି ଭାବରେ ଆପଣ ଆଡ଼୍ କରିପାରିବେ ସ୍କୁଲ ଟୋଟାଲ୍ ଡିଟେଲ୍ସ। ଏହା ସହିତ ଆମେ ଏଠାରେ କ୍ଲିକ୍ କରିକି ଲଗ୍ ଆଉଟ୍ କରିବା। ଲଗ୍ ଆଉଟ୍ କଲେ ଆମର ମୋ ସ୍କୁଲରୁ ବାହାରି ଆସିବା ଆମେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।